ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। मैं हूँ ପ୍ରଦୀପ କୁମାର ଫ୍ରମ୍ ଓଡ଼ିଶା। ସାଙ୍ଗମାନେ, ଆଜିକାର ନୂଆ ଭିଡ଼ିଓ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ଓଡ଼ିଶାର ଭାଇ ଓ ଭଉଣୀମାନଙ୍କୁ ସବୁ ଇଣ୍ଡିଆର ହାର୍ଦ୍ଦିକ ସୁପ୍ରଭାତ। ଆଉ ଯେହେତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଏଇ ନୂଆ ବ୍ଲଗ୍ଟି ଆପଣମାନଙ୍କ ଠାରେ ଭେଟିବାକୁ ଯାଉଛି। ଯେହେତୁ ଦେଖନ୍ତୁ ସାଙ୍ଗମାନେ, ଏହା ହେଉଛି ମାର୍ଗଶିର ମାସ। ଯେହେତୁ ଆମ ଓଡ଼ିଆ ପରମ୍ପରାର ଗୋଟିଏ ଲକ୍ଷ୍ମୀ, ଯେହେତୁ ଲକ୍ଷ୍ମୀ ମାନେ ଲକ୍ଷ୍ମୀ ମାସ ବୋଲି କୁହାଯାଏ। ଆଉ ଆପଣମାନେ ତ ଦେଖୁଥିବେ, ଦେଖନ୍ତୁ, ବହୁତ ମାନେ ଏତେ ପୁରାତନରୁ ନେଇକି ଆମ ଓଡ଼ିଶାରେ ବୋଧେ ହିଁ ଲକ୍ଷ୍ମୀ ପୁରାଣ କରାଯାଏ। ଯେହେତୁ ମୁଁ ଜାଣିନି, ଆଉ ଅନ୍ୟ ବାହାର ଦେଶରେ କୌଣସିଠି ମାନେ ଲକ୍ଷ୍ମୀ ପୁରାଣ କରାଯାଏ ନାହିଁ। ଆଉ ଏଇ ମାନେ ଓଡ଼ିଆରେ ଯେପରି ମାସ ନା, ଏଇଟା ମାର୍ଗଶିର ମାସ ବୋଲି ସେୟା ବି ମାନେ ଅନ୍ୟ ବାହାରେ ଯାଇ କହିଲେ, ଆମ ବାହାରେ କ'ଣ, ଆମ ଏଇଠି ଆନ୍ଧ୍ରା, ବିହାର, ତେଲେଙ୍ଗାନା, ମାନେ ଏଇ ପାଖ ପାଖ ରାଜ୍ୟରେ ବି ଯାଇକି କହିଲେ କେହି କହିପାରିବେନି, ଯେହେତୁ ଏଇଟା ମାର୍ଗଶିର ମାସ ବୋଲି। ଯେହେତୁ ଭାବିଛନ୍ତି, କେହି ଜାଣିଥିବେ ତ କହିପାରିବେ, ଆଉ ନହେଲେ ତ ନାହିଁ। ଆଉ ଆପଣମାନେ କେମିତି ଅଛ? ଆଉ ବିନ୍ଦାସ ଥିବ, ଖୁସିରେ ଥିବେ। ଚାଲ ଷ୍ଟାର୍ଟ କରିବା ନୂଆ ମୋ ଭିଡ଼ିଓଟିକୁ। ମାନେ ମୁଁ ବର୍ତ୍ତମାନ ଆସିଛି ଗୋଟିଏ ଜାଗାକୁ। ଯେହେତୁ ଆପଣମାନଙ୍କ ଠାରେ ଦେଖନ୍ତୁ, କେବେ ଦେଖିଥିବେ, ଦେଖନ୍ତୁ ଏପଟ ନଈ ପୋଖରୀଟିଏ ଅଛି। ଆପଣମାନେ କେମିତି ଅଛନ୍ତି? ଆଉ ଦେଖନ୍ତୁ, ମୁଁ ଯେଉଁ ମାସ ବିଷୟରେ ସାଙ୍ଗମାନେ ଆପଣମାନଙ୍କୁ କହିଲି, ଯେହେତୁ ଆପଣମାନେ ବି ଜାଣିଥିବେ ଏ ମାର୍ଗଶିର ମାସରେ କ'ଣ କରାଯାଏ, କ'ଣ ନାହିଁ, ଆଉ କ'ଣ ମାନେ ଏପରି ଜିନିଷ କି। ଯେହେତୁ ଦେଖନ୍ତୁ, କାଲି ମାନେ ବହୁତ କଷ୍ଟ ଲାଗୁଛି ରେ ଭାଇ, କାହିଁକି ନା ମାର୍ଗଶିର ମାସରେ ବହୁତ ମାନେ ଝିଅ ପିଲା ଗୁଡ଼ାକ ଯେଉଁ ମାନେ ମା ଆଉ ବୋଉ ଆଉ ଏମିତି ଆମର ଯେଉଁ ମାନେ ଯିଏ ମ୍ୟାରେଜ୍ ହେଇଯାଇଥିବେ, ଯେହେତୁ ମାନେ ବାହା ହେଇସାରିଥିବେ, ତାଙ୍କମାନଙ୍କ ପାଇଁ ବହୁତ କଷ୍ଟର ଦିନ। ସକାଳୁ ଉଠିବେ ଆଉ ଗୁରୁବାର ଦିନ ଯେହେତୁ ଦେଖନ୍ତୁ ଚାରିଟା ଗୁରୁବାର ନା, ଚାରିଟା ଗୁରୁବାରରେ ପ୍ରତ୍ୟେକ ଗୁରୁବାର ଦିନ ଉଠିକି ଆଉ ମାନେ ଝୋଟି ପକେଇକି ଆଉ ସେମିତି। ଆଉ କାଲି, ଆସନ୍ତାକାଲି ଦେଖୁଛ ମାନେ ଗୁରୁବାରଟେ। ଆଉ ଆପଣମାନେ ତ ଜାଣିଥିବେ, ଏଇ ଗୁରୁବାର ଦିନରେ, ଆଜିକାର ଗୁରୁବାର ଦିନରେ ଆପଣମାନେ ଏ ପିଠା ମଣ୍ଡା ଖାଇଥିବେ ଭାଇ। କାହିଁକି ନା ମୁଁ ତ ଭାଇ ବହୁତ ଦୁଃଖିତ, ଯେହେତୁ ମୁଁ ବର୍ତ୍ତମାନ ବାହାରେ ଅଛି ଆଉ ଏମିତି ପିଠା ମଣ୍ଡା ଖାଇବାର ତ ଯୋଗ୍ୟ ନାହିଁ। ଯେହେତୁ ହଁ, କରିକି ବି ଖାଇବାକୁ ଦେ ଭାଇ, ମୋ ପାଖେ ଟାଇମ୍ ନାହିଁ। ଆପଣଙ୍କ ପାଖେ ଯଦି ଟାଇମ୍ ଥିବ, ନିହାତି ଭାବରେ ଖାଇଦେବେ କରିକି। ଆଉ ଯେଉଁମାନେ ବି ପିଠା ମଣ୍ଡା ଖାଇବେ ଭାଇ, ମୋତେ ଟିକେ ମାନେ ମେସେଜ୍ କରିଦେବେ, କାହିଁକି ନା ହ୍ୱାଟ୍ସଆପ୍ ନମ୍ବର ମୁଁ ଦେବି। ଆପଣମାନେ ମେସେଜ୍ କଲେ ଆଉ ମୁଁ ନିହାତି ଭାବରେ ହ୍ୱାଟ୍ସଆପ୍ ନମ୍ବର ଦେବି, ସେଇଠି ପିଠା ମଣ୍ଡା ଟିକେ ପଠାଇଦେବେ। ଆଉ ପିଠା ମଣ୍ଡା ଆପଣମାନେ ବି କେତେ ଜଣ ଜାଣିଥିବେ, କେତେ ଜଣ ଜାଣିନାହାନ୍ତି ଭାଇ, ଆପଣମାନଙ୍କୁ ନିହାତି ଭାବରେ ଜଣେଇବାକୁ ଚେଷ୍ଟା କରୁଛି। ଆପଣମାନେ ନିହାତି ଭାବରେ ଓଡ଼ିଶା ଯାଆନ୍ତୁ, ଯେଉଁମାନେ ଯାଇନାହାନ୍ତି ସେଇଠି ଯିବେ, ଆମ ପୁରୀ ଯିବେ, ପୁରୀରୁ ଆଖପାଖ ଗାଁ ଦେଖିବେ। ଗୁରୁବାର ମାନେ ମାଣବସା ଗୁରୁବାର କୁହାଯାଏ, ଯେହେତୁ ଗୁରୁବାର ଦିନ ହିଁ ଯିବେ, ଆଉ ଅନ୍ୟ ବାର ଦିନ ଗଲେ ମିଳିବନି। ହଁ ସାଙ୍ଗମାନେ, ଆପଣମାନେ ନା ଭାବୁଥିବେ ସେଇ ଗୁରୁବାରରେ କ'ଣ କରାଯାଏ, କ'ଣ ନାହିଁ। ଆପଣମାନେ ଯିଏମାନେ ଜାଣିନାହାନ୍ତି ନା, ମୋତେ କମେଣ୍ଟ କରନ୍ତୁ, ଗୁରୁବାର ଦିନ କ'ଣ କରାଯାଏ, ମୁଁ ସମସ୍ତଙ୍କୁ କହିଥିବି। ଆଉ ଆମ ଓଡ଼ିଆ ଭାଇ ଭଉଣୀମାନେ, ଆପଣମାନଙ୍କୁ ହାର୍ଦ୍ଦିକ ଗୁରୁବାର ଉପଲକ୍ଷେ ସ୍ୱାଗତ ଏବଂ ଶୁଭେଚ୍ଛା। ଯେହେତୁ ଆପଣମାନେ ବି ନିହାତି ଭାବରେ ପିଠାମଣ୍ଡା ଖାଇକି ବହୁତ ମାନେ ମଜା ନେଉଥିବେ ଗୁରୁବାର ମାର୍ଗଶିର ମାସରେ। ଆଉ କ'ଣ କରିବା ଭାଇ, ଆମର ତ ବହୁତ ମାନେ କିସ୍ମତ ଖରାପ, ଯେହେତୁ ମାନେ ମୁଁ ପିଠା ମଣ୍ଡା ରହିଲେ ବର୍ଷ 2 ବର୍ଷ ହେଲା ମାନେ ଏଇନା ଖାଇନି। ଖାଇଛି 2-3 ଥର ହିଁ ଖାଇଛି, ଆଉ ଅଧିକା ଥର ଖାଇନି। ଯେହେତୁ ସାଙ୍ଗମାନେ କିଣିଲେ ବି ମିଳିବ ଯେ ମା ଏବଂ ବୋଉ ଘରେ ପିଠା ମଣ୍ଡା କରିବାର ଅଲଗା ନା, ମଜା ଟିକେ ଅଲଗା। ଯେହେତୁ ଆପଣମାନେ ନିହାତି ଭାବରେ ଘରେ ଥିବେ ବୋଲେ ଖାଇଦେବ, ମୋ ପାଇଁ ବି ଖାଇଦେବ ସାଙ୍ଗମାନେ। ଆଉ ଏଇ ଗୁରୁବାର ସବୁ ମା ଓ ଭାଇ ଓ ଭଉଣୀମାନଙ୍କୁ, ଓଡ଼ିଶାର ଯେତେକ ଅଛନ୍ତି ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଯେହେତୁ ମାଣ ବର୍ଷା ଗୁରୁବାର, ସେକେଣ୍ଡ ଗୁରୁବାର ବୋଧେ ଏଇଟା, ମୁଁ ବି ଜାଣିନି। ବହୁତ ଗୁରୁବାର ଯାଇଛି, ଆଉ ମାନେ ଗଲା ମାସଠୁ ଆରମ୍ଭ କି ଏଇ ମାସଠୁ ଆରମ୍ଭ ମୁଁ ବି ଜାଣିପାରିନି। ଏଇଟା ବୋଧେ ସେକେଣ୍ଡ, ମୁଁ ଯାହା ଭାବିବାରେ, ମାନେ ମୁଁ ଯାହା ଜାଣିବାରେ ଏଇଟା ବୋଧେ ସେକେଣ୍ଡ। ଆଉ ଆପଣମାନେ କେମିତି ଅଛ? ଆଉ ଘରେ ସମସ୍ତେ ଭଲରେ ପିଠାପଣା ଖାନା ପିନା କରିକି ଆପଣମାନେ ବହୁତ ଖୁସିରେ ରୁହ, ବିନ୍ଦାସ ରୁହ, ଆଉ ଏମିତି ହସ ଖୁସିରେ ଜୀବନ ପାଳନ୍ତୁ। ଆଉ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଆପଣମାନେ ଗୁରୁବାର ଏମିତି ଗୁରୁବାର ଆସିଲେ ଆପଣମାନେ ମୋ କଥା ମନେ ପକାଇବେ, ଭାଇଟି ଏମିତି କହିଥିଲା ଆଉ ସେମିତି କହିଥିଲା ବୋଲି। ଆଉ ସବୁ ଖୁସିରେ ତ ମଜା ନିଅ ଆପଣମାନେ ଖୁସିରେ ସବୁ। ଏରେ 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 ଏରେ, କୁଆଡ଼େ ଆଇଲା ରେ? କ'ଣ ବି?
ସେଇଟା ଦେଖନ୍ତୁ ସାଙ୍ଗମାନେ, ଗୋଟେ ଭମର, ଜାଣିଥିବେ କି ନାହିଁ ଭମର ବୋଲିକି ସେଇଟା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମେଘୁଆ, ଏତେ ମେଘର ଜୋରସୋର ଥିଲା ଯେ, ଯେହେତୁ ଦେଖ ମେଘ 2 ଦିନ ହେଲା କେମିତି କରୁଛି ଦେଖନ୍ତୁ, ପୁରା କଳା। ଏବେ ବର୍ତ୍ତମାନ ଧରିକି ମୋ ସୂର୍ଯ୍ୟଟି ବାହାରିଥିଲା, ଯେହେତୁ ମୁଁ ମାନେ ନମସ୍କାର କରିଦେଲି, ଯେହେତୁ 2 ଦିନ ହେଲା ସୂର୍ଯ୍ୟକୁ ମାନେ ଦେଖିନଥିଲି। ଆଉ ବର୍ତ୍ତମାନ ବାହାରିଥିଲା ଦେଖନ୍ତୁ, ଏବେ ବର୍ତ୍ତମାନ ଆଉ ଥରେ ବୁଡ଼ିଗଲା। ମାନେ ମୋର ଏମିତି ହସ ଖୁସିଆ ଗୁଲଗୁଲିଆ ଆଉ ମୋ ଭିଡ଼ିଓଟିକୁ ଏମିତି ସବୁ ଭାଇ ଭଉଣୀ ମାନେ ଦେଖିଥାନ୍ତୁ, ଖୁସିରେ ମଜା ନିଅନ୍ତୁ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ସେଇ ପାହାଡ଼କୁ ମାନେ ଆସିଯାଇଛି, ମାନେ ସେଇ ପାହାଡ଼ରେ ହିଁ ମୁଁ ଭିଡ଼ିଓ ବନାଉଛି ସାଙ୍ଗମାନେ। ଆଉ କ'ଣ କରିବି, ମୋ ମନର କଥା ସବୁକିଛି କହୁଛି ସେଇ ପାହାଡ଼ରେ ହିଁ। ଆଉ ଆପଣମାନେ ଏଇ ଗୁରୁବାର ଦିନରେ ନା ବହୁତ ମଜାରେ ଖୁସିରେ ରୁହନ୍ତୁ ଆଉ ବିନ୍ଦାସରେ ରୁହନ୍ତୁ। ଆଉ ଆପଣମାନେ ସବୁଦିନ ଏମିତି ହସୁଥାନ୍ତୁ, ଗାଉଥାନ୍ତୁ, ରୁଷୁଥାନ୍ତୁ। ଆଉ ମୋ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ, ସବୁ ଭାଇ ଓ ଭଉଣୀମାନଙ୍କୁ ସେୟାର କରି ମୋ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ସବସ୍କ୍ରାଇବ୍ କରିବେ ନିହାତି ଭାବରେ। ଆଉ ଏ ଗରିବ ୟୁଟ୍ୟୁବର ପାଇଁ ଆପଣମାନେ ନିହାତି ଭାବରେ ସପୋର୍ଟ କରିବେ। ଆଉ ମୁଁ ବି ଭାବୁଛି ଆପଣମାନେ ନିହାତି ଭାବରେ ସପୋର୍ଟ କରୁଛନ୍ତି ଆଉ କରୁଥିବେ। ଆଉ ଏମିତି ଆପଣମାନେ ନିହାତି ଭାବରେ ସବୁ ସାଙ୍ଗମାନଙ୍କୁ କହିଦିଅନ୍ତୁ ସାଙ୍ଗମାନେ। ଆଉ ମୋ ପରି ଛୋଟ ୟୁଟ୍ୟୁବର ଆଉ ଆପଣମାନଙ୍କୁ ମିଳିବନି, କାହିଁକିନା ଦେଖନ୍ତୁ, ମାନେ ଛୋଟ ଛୋଟ ୟୁଟ୍ୟୁବର ହିଁ ମଣିଷର ଗୋଟିଏ ମନ ବୁଝନ୍ତି। ଆଉ ବହୁତ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି ସାଙ୍ଗମାନେ, ମୁଁ ତାଙ୍କ ଭଳିଆ ହେଇପାରିବିନି। ଆଉ ଆପଣମାନଙ୍କୁ ମାନେ ଦେଖନ୍ତୁ, ମୁଁ ମୋବାଇଲରେ କ୍ୟାମେରା କଏଦ କରିକି ଆପଣମାନଙ୍କୁ ମୁଁ ଦୃଶ୍ୟଟି ଦେଖାଉଛି। ମୋ ଯେତେକ ଫୋକସ୍ ଆସିଛି ମୋ ଛୋଟ ମୋବାଇଲଟେ, ଯେହେତୁ ଆପଣମାନଙ୍କୁ ଦେଖିପାରୁଥିବେ ମୋ ମୋବାଇଲ କ୍ୟାମେରା ଟିକେ ଠିକ୍ ନାହିଁ, ସେଥିପାଇଁ ଆପଣମାନଙ୍କୁ ଆଉ ଅଧିକା କିଛି କ'ଣ କହିବି। ଛୋଟ ମୋବାଇଲ, ଛୋଟ ଗରିବ ପିଲାଟେ, ଆଉ ଏମିତିରେ ତ ପାଠ ସାଠ କିଛି ନୁହଁ। ଆଉ ଆପଣମାନଙ୍କ ଭଲ ପାଇବା ହେତୁ ମୁଁ ଆଗକୁ ଯିବା ମାନେ ଚେଷ୍ଟା କରୁଛି। ଚାଲ, ମାନେ ମୋ ସାଙ୍ଗ ଗୋଟେ ଅଛି, ସିଏ ବି ମୋ ପାଖକୁ ଆସିବାରୁ ମାନେ ଚେଷ୍ଟା କରୁଛି, ଯିଏ ବି କ୍ୟାମେରା ଫୋକସ୍କୁ ଆସିକି ଭାବୁଛି। ଆଉ ସାଙ୍ଗ, କ'ଣ କରୁଛୁ? ଦେଖ, ଏଇଟା ମୋ ସାଙ୍ଗଟେ, ଦେଖନ୍ତୁ ଉଠିକି ପଳେଇଲା। ଆରେ ଆସେ, ଆରେ ଶୁଅ। ସେ ଶୋଇଥିଲା ସାଙ୍ଗମାନେ, ମୁଁ ବେକାରିଆରେ ଉଠେଇଦେଲି। ଆଉ ସେ ଆସିବ ପୁଣି ଆଉ ଥରେ ଶୋଇବ। ଆଉ ଦେଖନ୍ତୁ ସେ ନଈର ପୋଖରୀ କେତେ ମସ୍ତ ଅଛି ସିନ୍ଟା। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ନିହାତି ଭାବରେ। ଆଉ ମୋ ଭିଡ଼ିଓଟିକୁ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଚାଲ ରଖିବା, ଜୟ ଜଗନ୍ନାଥ। ସବୁ ଓଡ଼ିଶାବାସୀ ଖୁସିରେ ରୁହ, ବିନ୍ଦାସ ରୁହ, ହାପି ଗୁରୁବାର।